ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତରେ ବରିଷ୍ଠ ଆଇଏଏସ୍ ଅଫିସର ଉସା ପାଢ଼ୀ। ମାଲକାନଗିରି ଜିଲ୍ଲାର ନୋଡାଲ ଅଫିସର ଭାବେ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ଗୃହ ନିର୍ମାଣ ଏବଂ ସହରୀ ବିକାଶ, ବାଣିଜ୍ୟ ଓ ପରିବହନ ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲାର ବିକାଶ ପାଇଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଏକ ବୈଠକ କରିଥିଲେ। ସରକାରୀ କର୍ମଚାରୀଙ୍କୁ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ତାଗିଦ କରିଥିଲେ ଉସା ପାଢ଼ୀ। ପ୍ରତି ମାସରେ ଥରେ ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ବିଭାଗର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ବୋଲି କହିଛନ୍ତି ଉସା ପାଢ଼ୀ।
ବିଭିନ୍ନ କାର୍ଯ୍ୟକ୍ରମ ଦେଖିଲୁ। ଗୃହ ନିର୍ମାଣ ଏବଂ ସହରୀ ବିକାଶ ଏବଂ ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ଅଛି, ତାର ଇମ୍ପ୍ଲିମେଣ୍ଟେସନ କେମିତି ହେବ ଆଉ ତାକୁ କେମିତି, ଯଦି କୌଣସି ସମସ୍ୟା ଅଛି, ଗ୍ୟାପ୍ ଅଛି, ସେ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଯେ ହାତକୁ ନେଇଛୁ, ସେ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ଇମ୍ପ୍ଲିମେଣ୍ଟେସନ ହେଉଛି, କ୍ୱାଲିଟି କେମିତି ରହୁଛି, ତାକୁ ଟାଇମ୍ ଲାଇନରେ କେମିତି ଆମେ କମ୍ପ୍ଲିଟ୍ କରିବା, ସେ ଉପରେ ମୁଁ ସମସ୍ତଙ୍କର, ଯେମିତି ଆମର ଟିମ୍ ମେମ୍ବର୍ସ ଅଛନ୍ତି, ଆମ ବିଭାଗର ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଛି। ଆପଣମାନେ ମଧ୍ୟ ଆମ ସାଙ୍ଗରେ ସହଯୋଗ କରିକି କିଛି ପ୍ରୋଜେକ୍ଟ ଗୁଡ଼ିକର ଉପରେ ଫିଡବ୍ୟାକ୍ ମଧ୍ୟ ଦେଇଛନ୍ତି। ନିଶ୍ଚୟ ଆମେ ଚେଷ୍ଟା କରିବୁ କେମିତି ସରକାରୀ କାର୍ଯ୍ୟକ୍ରମ ବହୁତ ସଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା।